ଟ୍ରମ୍ପଙ୍କର ଏଇ ଯେଉଁ ଟାରିଫ ୱାର, ଅନ୍ୟ ଦେଶଗୁଡ଼ିକ ଯେମିତିକି ଆମେ ଦେଖିଲେ ଯେ ଜାପାନ 700% ଟାରିଫ ଘୋଷଣା କରିଛି, କାନାଡ଼ା 300% ଟାରିଫ ଘୋଷଣା କରିଛି। ନିଶ୍ଚିତ ଭାବରେ ଭାରତ କଥା ଯଦି ଆମେ ଦେଖିବା, ଭାରତ 100% ମଦରେ 150% ଟାରିଫ ଘୋଷଣା କରୁଛି। କିନ୍ତୁ କଥା ହେଉଛି, ଯେଉଁ ଅନ୍ୟ ଦେଶଗୁଡ଼ିକ ରହିଲେ ସେମାନେ ତ ସବଷ୍ଟିଚ୍ୟୁଟ୍ ବାଛି ନେବେ, ବିକଳ୍ପ ବାଛି ନେବେ, କିନ୍ତୁ ଆମେରିକାର ଲଙ୍ଗ ଟର୍ମରେ ୟାର କ'ଣ ପ୍ରଭାବ ପଡ଼ିବ ଏବଂ ଭାରତର ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ସଭାପତି, କଳିଙ୍ଗ Chamber of Industry and Commerce, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ମୁଁ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଇଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି ଯେ ଆର୍ଥିକ ବର୍ଷର ଆରମ୍ଭରୁ ସେୟାର ବଜାର କ୍ରାସ୍ ହେଇଯାଉଛି?
ଶୁଣନ୍ତୁ, ସେୟାର ବଜାର ଆମର ସେୟାର ବଜାର ଯେଉଁ ଇକ୍ୱେସନ୍ ଅଛି, ଆପଣ ଦେଖନ୍ତୁ, ତାର ଗୋଟେ ନର୍ମାଲ କମ୍ପାନୀ ମାନଙ୍କର ଗୋଟେ ଭ୍ୟାଲୁଏସନ୍ ଥାଏ। ସପୋଜ ଧରନ୍ତୁ ଆପଣଙ୍କର କମ୍ପାନୀର ଭ୍ୟାଲୁଏସନ୍ ଅଛି ଟୋଟାଲ, ମାନେ 10,000 ସେୟାର ଅଛି, ତାକୁ ବଢ଼ିକିରି ମେ ବି 30 କ୍ରୋର୍ସ କି 3000 କ୍ରୋର୍ସ ହେଲା। କିନ୍ତୁ ବେଳେବେଳେ ସେଇ ଯେଉଁ ଇକ୍ୱେସନ୍ଟା, ନର୍ମାଲ ଇକ୍ୱେସନ୍ଟା କାମ କରେନି। ସେତେବେଳେ ଏକ୍ସଟର୍ନାଲ ଫ୍ୟାକ୍ଟର କିଛି ଆସିକିରି ତା ସେୟାର ପ୍ରାଇସ୍ଟା ଯେଉଁଟା 3000 ଟଙ୍କା ହେବା କଥା, ତାକୁ ବଢ଼େଇକି ନେଇକିନା ଆପଣଙ୍କର 12,000 ଟଙ୍କା କରିଦିଅନ୍ତି। କେମିତି ହୁଏ ସେଇଟା ମୁଁ ଆପଣଙ୍କୁ ବୁଝାଉଛି। ସପୋଜ ଯେତେବେଳେ FII entry କରନ୍ତି କ୍ୟାପିଟାଲ ମାର୍କେଟ ଭିତରେ, ସେମାନେ କିଛି ସିଲେକ୍ଟେଡ୍ କମ୍ପାନୀକୁ ଟାର୍ଗେଟ୍ କରନ୍ତି ଯାହାର ସେୟାରଟା କିଣିବାକୁ ସେମାନେ ଚାହାନ୍ତି।
ଚାହାନ୍ତି।
ତେଣୁ ସେ କ'ଣ ହୁଏ, ସେତେବେଳେ ସେ କମ୍ପାନୀର ସେୟାର ପ୍ରାଇସ୍ ଯେତେବେଳେ, ମାନେ କେତେ ଟଙ୍କାର ସେୟାର ଟ୍ରେଡିଂ ହେଲା, ତା ଭଲ୍ୟୁମ୍ ପୁରା ଜଣାପଡ଼ିଯିବ ଆପଣଙ୍କର। ଯେତେବେଳେ ଭଲ୍ୟୁମ୍ ଜଣାପଡ଼ିଯିବ, ସମସ୍ତେ ଯିବେ ତା ପଛରେ ସେ ସେୟାର କିଣିବା ପାଇଁ। ମାନେ ସେତେବେଳେ କୁହାଯାଏ ସେ ସେୟାର ମାର୍କେଟ ଉପରେ ଗୋଟେ ଅଫ୍ ସର୍କିଟ୍ ଲାଗିଗଲା। ତେଣୁ ସେଥିରେ କ'ଣ ହୁଏ, ଏଇ ଜିନିଷ ଗୁଡ଼ିକ ସେମାନେ ଯେତେବେଳେ FII ଆସିଲେ ଯେକୌଣସି ଜିନିଷ, ସପୋଜ ଧରନ୍ତୁ ଆପଣ ଆଜି ମାର୍କେଟରେ ଆପଣ ଡିସାଇଡ୍ କଲେ ଯେ ପର୍ଟିକୁଲାର ଭେଜିଟେବୁଲଟା ଆପଣ କିଣିବେ, ସପୋଜ ଟମାଟୋ କିଣିବେ ଆପଣ। ଟମାଟୋ ମନେକର ଦେଖିଥିବେ, ବିବାହର ସିଜନରେ ଟମାଟୋ ରେଟ୍ ବହୁତ ହେଇଯାଏ, ବହୁତ ହାଇ ହେଇଯାଏ, କାରଣ ତାର ବଲ୍କ ପରଚେଜିଂ ହେଇଥାଏ। କିନ୍ତୁ ବଟ୍ ଆକ୍ଚୁଆଲି ତା ରେଟ୍ଟା ସେୟା ନୁହେଁ। ତେଣୁ FII ପଶିକିରି ସବୁ କ'ଣ କରନ୍ତି, ମାର୍କେଟଟାକୁ ଏକଦମ ଉଠେଇ ଦିଅନ୍ତି। ତାପରେ ତାଙ୍କର ଧରନ୍ତୁ 10 ଲକ୍ଷ କୋଟି ଯେତେବେଳେ ଆଣିକିନା ସେମାନେ ଇନଭେଷ୍ଟ କରନ୍ତି, ସେମାନେ ଦେଖନ୍ତି କେତେବେଳେ ତାଙ୍କର 10 ଲକ୍ଷ କୋଟି, 15 ଲକ୍ଷ କୋଟି ହେଲା। ଯେତେବେଳେ ସେମାନଙ୍କର 15 ଲକ୍ଷ କୋଟି ହେଲା, ସେମାନେ ଚୁପ୍ କରି ଖସି ପଳେଇ ଆସିବେ।
ବାହାରି ଯାଆନ୍ତି ଆଜ୍ଞା।
ଆଚ୍ଛା, ସେଥିରେ କ'ଣ ହେବ, ଏଇ ଯେଉଁ ଟୋଟାଲ ଜିନିଷ ଗୁଡ଼ାକର ସମସ୍ତଙ୍କ ପାଖରେ ଖବର ନଥାଏ। ତେଣୁ that is one of the major cause। ଆଉ ଆଜି ଯେଉଁ ସେୟାର ମାର୍କେଟ ଏତେ ଭୟଙ୍କର ରୂପରେ କ୍ରାସ୍ କରିଛି, ଏଇଟା ହେଉଛି ମାର୍କେଟ ସେଣ୍ଟିମେଣ୍ଟ। ଦେଖନ୍ତୁ, ମାନେ ଟ୍ରମ୍ପ କହିଥିଲେ ଯେ ସେ 1 ଏପ୍ରିଲରୁ କରିବେନି, କାଲିଠୁ କରିବେ। କହିଲେ ଯେ ଆମେ 1 ଏପ୍ରିଲରେ କରିବାକୁ ଚାହୁଁନୁ, କିନ୍ତୁ କାଲିଠୁ ଯେତେବେଳେ କରିବେ, ସେ ତାଙ୍କର କିଛି କଣ୍ଡିସନ ଥିଲା। ତାଙ୍କର କଣ୍ଡିସନ ଥିଲା ଯେ ସେମାନେ ଯେଉଁ ଜିନିଷ ଗୁଡ଼ିକ ଭାରତରେ ଯେଉଁ ରେଟ୍ ଅଛି, ମାନେ ଭାରତ ତାଙ୍କ ଜିନିଷ ଉପରେ ଯେଉଁ ରେଟ୍ରେ ତାରିଫରେ ପକେଇବ, ସେମାନେ ସେଇ ରେଟ୍ରେ ତାରିଫରେ ପକେଇବେ ତା ଉପରେ। କିନ୍ତୁ ଭାରତ କଣ୍ଡିସନରେ ଦେଖିଲେ ଆପଣ ଦେଖନ୍ତୁ, ସେ ଯେଉଁ ମୋଟର ସାଇକେଲ ନାଁ କହୁଛନ୍ତି, ହଁ, ହାର୍ଲି ଡେଭିଡସନ୍, ତାର ଦାମ ହେଉଛି ଧରନ୍ତୁ 25 ଲକ୍ଷ ଟଙ୍କା।
ହାର୍ଲି।
ସେ କହିବେ ଯେ ଆପଣ ରାଜଦୂତ ମୋଟର ସାଇକେଲ କି ହିରୋ ହୋଣ୍ଡା ରେଟ୍ ସହିତ ତାକୁ ତାରିଫ ସମାନ କରନ୍ତୁ, ସେଟା ହେଇପାରିବ?
ସମ୍ଭବ କେମିତି? ହଁ।
ଆଉ ତାପରେ ଯେଉଁ ମାନେ ବିଦେଶୀ ଯେଉଁ ଫରେନ୍ ଲିକର ଯୋଉଗୁଡ଼ାକ ସେମାନେ ଇମ୍ପୋର୍ଟ କରିବାକୁ ଚାହୁଁଛନ୍ତି, ସେମାନେ କହୁଛନ୍ତି ତମେ ଡୋମେଷ୍ଟିକରେ ନେଇକିନା ତାକୁ ସେଇ ରେଟ୍ରେ ପକାଅ ବୋଲି। ଏଇଟା ତାଙ୍କର ଦେଖନ୍ତୁ, ବର୍ତ୍ତମାନର ଆମେରିକାର ରାଜନୀତି ଯେଉଁ ଟାଇପ୍ର ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଏମାନେ ଗୋଟେ କମର୍ସିଆଲ ଆଡ଼କୁ ଯାଉଛନ୍ତି। ମାନେ ଗୋଟେ ଜିନିଷ ଯେତେବେଳେ ସବୁ ଦେଶର, ମାନେ ପୃଥିବୀ ସାରାର ସବୁ ଦେଶକୁ ଆପଣ ଯେତେବେଳେ କମ୍ପୋଜିଟ୍ କରିବେ, ସେଥିରେ ଗୋଟେ ଫର୍ଚୁନ୍ 500 ଲିଷ୍ଟ ବୋଲି କୁହାଯାଏ। ଫର୍ଚୁନ୍ 500 ମାନେ ପୃଥିବୀର ଟପ୍ 500 କର୍ପୋରେଟ୍ ହାଉସ୍କୁ ନେଇକିନା ଗୋଟେ ଫର୍ଚୁନ୍ 500 କରାଯାଏ। ସେଥିରୁ ମ୍ୟାକ୍ସିମମ୍ ଆମେରିକାନ କମ୍ପାନୀ ଅଛନ୍ତି, ଭାରତୀୟ କମ୍ପାନୀ ଏବେ ଦୁଇ ଚାରିଟା ଅଛନ୍ତି, ନହେଲେ ମ୍ୟାକ୍ସିମମ୍ ଆମେରିକାନ କମ୍ପାନୀ। କିନ୍ତୁ ଏବେ ଆମେରିକାନ କମ୍ପାନୀକୁ କାଟୁଛନ୍ତି ଚାଇନିଜ କମ୍ପାନୀ, ବୁଝିପାରିଲେ କି? ତ ସେମାନଙ୍କର ଯେଉଁ ଡାଇରେକ୍ସନ୍, ସେମାନଙ୍କ ଯେଉଁ ମାନେ ଥଟ୍ ପ୍ରୋସେସ୍, ଯେଉଁ ପଲିସି ମେକିଂ ସେମାନେ ଯେଉଁ ଟାଇପ୍ର କରନ୍ତି, ତାଙ୍କ ଦେଶରେ ସେଇଟା ଆଲାଉଡ୍, ଆମ ଦେଶରେ ସେଇଟା ଆଲାଉଡ୍ ହେଇପାରିବନି। ସପୋଜ ଧରନ୍ତୁ ଏବେ ଆପଣ ଚିନ୍ତା କରିବେ ଆମେରିକାର ଗୋଟେ କମ୍ପାନୀ କିଣିବାକୁ, ଆପଣଙ୍କୁ ଭାରତ ସରକାର ପରମିସନ୍ ଦେବନି, ଆପଣଙ୍କ ଉପରେ 50 ପ୍ରକାର ରେଷ୍ଟ୍ରିକ୍ସନ୍ସ ରହିବ। କିନ୍ତୁ ଆପଣ ଦେଖିବେ ଆମେରିକାନ କମ୍ପାନୀ ସେମାନେ ପରମିଟ୍ କରିଦିଅନ୍ତି, ତମେ ଯାଅ ଭାରତରେ କମ୍ପାନୀ କିଣ, ପାକିସ୍ତାନରେ କିଣ, ଶ୍ରୀଲଙ୍କାରେ କିଣ, ସିଙ୍ଗାପୁରରେ କିଣ। ସେମାନଙ୍କ ଦେଶ ସେମିତି ସେମାନଙ୍କୁ ପ୍ରୋତ୍ସାହନ ଦିଏ। ଆମର ସେମିତି କୌଣସି ସ୍କିମ୍ ହିଁ ନାହିଁ। ଆମର ଯଦି ବି ବଡ଼ ବଡ଼ ଫାଇନାନ୍ସିଂ ଅର୍ଗାନାଇଜେସନ୍, ବ୍ୟାଙ୍କସ୍ ଗୁଡ଼ିକ ଅଛନ୍ତି, କିନ୍ତୁ ସେମାନଙ୍କୁ ଯଦି ଆପଣ କହିବେ ମୁଁ କ୍ୟାପିଟାଲ ମାର୍କେଟରେ ଟଙ୍କା ଲଗେଇବି, ସେମାନେ ଦେଇପାରିବେନି। ତେଣୁ ଆମକୁ ଫାର୍ଷ୍ଟ ଅଫ୍ ଅଲ୍ ଆମ ଦେଶକୁ କମ୍ପିଟିଂ କରିବାକୁ ହେଲେ ଆମକୁ ଇନଭେଷ୍ଟମେଣ୍ଟ ଲଜ୍ ଆଉ ତାପରେ ଆପଣ ଯେଉଁ FDI ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ଅଙ୍କୁଶ ଲଗାଇବା ନିହାତି ଦରକାର। ଯଦି ଆପଣ ଦେଖନ୍ତୁ, ଯଦି ଆପଣ ନ କରିବେ, ଯଦି ସେମାନଙ୍କ ଉପରେ ରେଗୁଲେସନ୍ ନ ଲଗେଇବେ, ଏମିତି ସବୁବେଳେ ତାଙ୍କ ଇଚ୍ଛା ଅନୁସାରେ କ୍ୟାପିଟାଲ ମାର୍କେଟ ଫ୍ଲକ୍ଚୁଏଟ୍ କରୁଥିବ। ସେ ଚାହୁଁଥିବେ 10 ଲକ୍ଷ କୋଟି ପମ୍ପିଂ କରିଦେଉଥିବେ, ସେ ଚାହୁଁଥିବେ 10 ଲକ୍ଷ କୋଟିରୁ 15 ଲକ୍ଷ କୋଟି ନେଇକି ପଳାଉଥିବେ।
ପୁଣି ମାର୍କେଟ ଧରାଶାୟୀ ହେଇଗଲା। ପୁଣି ମାର୍କେଟ ଧରାଶାୟୀ ହେଲା ପରେ ପୁଣି 10 ଲକ୍ଷ କୋଟି ଲଗେଇଦେଲେ। ସେ ପୁଣି ଟିକେ ଷ୍ଟେବୁଲ୍ ହେଇକି ଆସିଲା ବେଳକୁ ସେ ପୁଣି 15 ଲକ୍ଷ କୋଟି ନେଇକିନା ପଳେଇଲେ। ତେଣୁ ସେମାନଙ୍କ ଉପରେ ଲଗାମ ରହିବାକୁ ନିହାତି ଦରକାର। ଆମର ଯଦି କୌଣସି ଏଫଆଇ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ଏଫଆଇଙ୍କ ଉପରେ ରେଗୁଲେସନ୍ ନିହାତି ଦରକାର। ନହେଲେ ଆପଣ ଦେଖନ୍ତୁ, ଏଇ ସବୁ ଜିନିଷରେ ଯେଉଁମାନେ ସବୁ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ଲଗେଇଛନ୍ତି, ଯେଉଁମାନଙ୍କର ନଭେମ୍ବର ଡିସେମ୍ବରରେ ଯେତେବେଳେ ତାଙ୍କ ଟଙ୍କାର ଭ୍ୟାଲ୍ୟୁ 60 ଲକ୍ଷ 70 ଲକ୍ଷ ଥିଲା, ଏବେ ଆପଣ ଦେଖିବେ ସେମାନଙ୍କ ଭ୍ୟାଲ୍ୟୁ ଖସି ଆସି 45 ଲକ୍ଷ ହେଇଯାଇଛି। ଗୋଟେ କମନ୍ ଇନଭେଷ୍ଟର ଟୋଟାଲି ଏ ଜିନିଷ ଉପରେ ତାଙ୍କର ହ୍ୟାମ୍ପର ହେଇଯାଉଛି। ଆଉ ଆମର ଯେତେ ପ୍ରକାରର ନୂଆ ନୂଆ ପ୍ରକାର ଲେଜିସ୍ଲେସନ୍ ଆସୁଛି, ଯେତେ ପ୍ରକାରର ନୂଆ ନୂଆ ପ୍ରକାର ଆସୁଛି, ଆମକୁ କିଛି ସେକ୍ଟରରେ ଲିବରାଲାଇଜେସନ୍ ନିହାତି ଦରକାର ଆଉ କିଛି ସେକ୍ଟରରେ ରେଷ୍ଟ୍ରିକ୍ସନ୍ସ ବି ଆହୁରି ଅଧିକା ଦରକାର। ଆପଣ ଦେଖିବେ, ଯେତେବେଳେ ମନମୋହନ ସିଂ, ଡକ୍ଟର ମନମୋହନ ସିଂ ଯେତେବେଳେ WTO sign କରିକି ଆସିଲେ ଉରୁଗୁଏ ରାଉଣ୍ଡରେ 1991ରେ, ଗୋଟେ ସେମାନେ ଡିସାଇଡ୍ କଲେ ଯେ ଆମେ ଗୋଟେ ସବୁ ଇଣ୍ଟରନ୍ୟାସନାଲି ସବୁ ଜିନିଷର ଗୋଟିଏ ପ୍ରକାରରେ ରଖିବୁ। ଆଉ ଆମେରିକା ତାକୁ ମେଣ୍ଟେନ୍ କରୁଛନ୍ତି, ଗୁଡ଼େ ଜିନିଷରେ ତାଙ୍କର ମେଣ୍ଟେନ୍ କରୁଛନ୍ତି, କିନ୍ତୁ ଇଭେନ୍ ଟୋଟାଲ ଆମେରିକା ଭିତରେ ବି ତାଙ୍କ ଲ ଗୁଡ଼ିକ ସମାନ ନୁହେଁ। ଆପଣ ଦେଖିବେ କାଲିଫର୍ଣ୍ଣିଆର ଅଲଗା ଲ, ଆପଣଙ୍କର ୱାସିଂଟନର ଅଲଗା ଲ, ଆପଣଙ୍କର ଡଲାସ ଟେକ୍ସାସ୍ ସେମାନଙ୍କର ଅଲଗା ଲ। ତାଙ୍କର ଷ୍ଟେଟ୍ ତାଙ୍କର ହେଉଛି ଫେଡେରାଲ। ଆମର ବି ଯେମିତି ଓଡ଼ିଶା, ପଶ୍ଚିମବଙ୍ଗଲ, ଆସାମ, ବିହାର ହେଇକି ଯେମିତି ଆମର ଭାରତୀୟ ବର୍ଷ ଗଢ଼ା ହେଇଛି, ତାଙ୍କର ବି ସେମିତି ଅଛି। 50ଟା ଦେଶ ଅଛି, 49ଟା ଦେଶ ଅଛି ସେମାନଙ୍କୁ ନେଇକି। କିନ୍ତୁ ତାଙ୍କର ଷ୍ଟେଟ୍ ମାନଙ୍କ ପାଖରେ ଫାଇନାନ୍ସିଆଲ ପାୱାର ଅଛି। ଆମର ରାଜ୍ୟ ସରକାରଙ୍କ ପାଖରେ ପାୱାର ନାହିଁ ଇନକମ୍ ଟ୍ୟାକ୍ସ ରେଡ୍ କରିବା ପାଇଁ, କିନ୍ତୁ ସେମାନଙ୍କ ପାଖରେ ଅଛି। ତେଣୁ ଆଗାମୀ ଦିନରେ ଯେତେବେଳେ ଗ୍ଲୋବାଲି ଏଇ ଟାଇପ୍ର ଯେତେବେଳେ ଘଟଣା ହେବ, ଏଇ ଟାଇପ୍ର ଘଟଣା ହେଲେ ଦେଖନ୍ତୁ, ଆମେରିକାକୁ ଟକ୍କର ଦେଲା ଭଳିଆ ଗୋଟେ ଲ ଆଣିବା ପାଇଁ ଭାରତ ସରକାରଙ୍କ ପାଖରେ ସେତିକି ମନୋବଳ ବି ଥିବା ଦରକାର। ନହେଲେ ଆମେରିକାନ କମ୍ପାନୀ ଗୁଡ଼ିକ ଆପଣ ଅଟକେଇ ପାରିବେନି।